ଚରାଚରର ଦେବୀ, ତୁମରି ଦର୍ଶନରେ ଅନ୍ତଃକରଣ ଶୁଦ୍ଧ ହୁଏ, ହୃଦୟରେ ଆନନ୍ଦର ସଞ୍ଚାର ହୁଏ ଏବଂ ଅନୁଭବରେ ଆସେ ଆପଣଙ୍କର ଦିବ୍ୟ କରୁଣାର ପାଥ, ଆପଣଙ୍କ ଦିବ୍ୟ କରୁଣାର ବାରି। ଆଜି ସେଇ କରୁଣାର ବାରିଧାରାକୁ ଅନୁଭବ କରିବାର ସମୟ। ଦେଖନ୍ତୁ ମାଙ୍କର କରୁଣାର ପ୍ରକାଶ କେମିତି, କେତେ ପ୍ରକାଶିତ ହେଇପାରେ କରୁଣା। ଯେଉଁଠି ଦେଖିବେ ସେ କରୁଣାର ପରିପ୍ରକାଶ ଏତେ ଭବ୍ୟ, ଏତେ ଦିବ୍ୟ, ଏତେ ଦେଦୀପ୍ୟମାନ ଯେ ତାକୁ ଦର୍ଶନ କଲେ ମନରେ ସ୍ୱତଃ ଆନନ୍ଦ ଆସୁଛି ଯେ କ'ଣ ଥିଲା ପୂର୍ବ ସମୟରେ ଏବଂ ବର୍ତ୍ତମାନ ସମୟରେ କିଭଳି ରୂପାନ୍ତରିତ ଏ ବିଶାଳ ପ୍ରକଳ୍ପ। ଏବଂ ଏ ପ୍ରକଳ୍ପର ଯେଉଁ ଶ୍ରେୟ ଆମେ ଯାହାକୁ ଦେବା, ସେ ଶ୍ରେୟ ଭିତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ତ ସର୍ବାଗ୍ରେ, କିନ୍ତୁ ତାପରେ ଆପଣଙ୍କର ବା 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ପ୍ରତ୍ୟେକ ମୁହୂର୍ତ୍ତରେ ଏକୁ ତଦାରଖ କରିବା, ଏହାର ପ୍ରକୃତ କାର୍ଯ୍ୟଶୈଳୀକି ତ୍ୱରାନ୍ୱିତ କରିବା ଏବଂ ଯାହା ସମସ୍ୟା ଯେଉଁ ସମୟରେ ଆସିଛି ତାକୁ ତୁରନ୍ତ ସମାହିତ କରିବା, ଇଏ ଯେଉଁ ପ୍ରକ୍ରିୟା, ଇଏ ନିଶ୍ଚିତ ଭାବରେ ସର୍ବଜନ ପ୍ରଶଂସ୍ୟ। ଆଉ ଆମେ ସେଇ ପ୍ରଶଂସାରେ କାର୍ପଣ୍ୟ ରଖିବାର କୌଣସି କାରଣ ନାହିଁ, କାହିଁକିନା ଭଲ କଥା ସଦାବେଳେ ପ୍ରଶଂସ୍ୟ ହେବା ଉଚିତ। ଆମେ ଲକ୍ଷ୍ୟ କରୁଛେ ଯେଉଁ ପ୍ରକଳ୍ପ ଆଜି ପ୍ରସ୍ତୁତ ହେଲେ ଆଗାମୀ ଅନେକ ଶହ ବର୍ଷ ପର୍ଯ୍ୟନ୍ତ ଏ ପ୍ରକଳ୍ପର ଯେଉଁ ଲୋକୋପକାରିତା, ଉପାଦେୟତା, ତାହା ସର୍ବଜନ ଅନୁଭବ କରିବେ। ଆମେ ଲକ୍ଷ୍ୟ କରୁଛେ ସେ ଆଲୋକ, ଚତୁର୍ଦିଗ ଆଲୋକର ସୁନ୍ଦର ଦେଦୀପ୍ୟମାନ ପରିବେଶ। ଆମେ ଜାଣେ ଯେ ମା ହେଉଛନ୍ତି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମା ଅମୃତଙ୍ଗମୟ। ଆମେ ମୃତ୍ୟୁରୁ ଅମୃତ ଆଡ଼କୁ ଯିବା, ଅସତ୍ରୁ ସତ୍ ଆଡ଼କୁ ଯିବା ଏବଂ ଆମେ ତମରୁ ଜ୍ୟୋତି ଆଡ଼କୁ ଯିବା। ସେଇ ଜ୍ୟୋତି ଯାହାଙ୍କର ତନୁ ରୁଚି ହେଉଛି ଜ୍ୟୋତିର ଦ୍ୟୋତକ, ଯାହାଙ୍କର ଦୃଷ୍ଟି ହେଉଛି ଜ୍ୟୋତିର ଦ୍ୟୋତକ, ଶଶି ସୂର୍ଯ୍ୟ ନେତ୍ରା ମା, ସେଇ ଶଶି ସୂର୍ଯ୍ୟ ନେତ୍ରାଙ୍କର ଇଏ ଦିବ୍ୟ ଜ୍ୟୋତି ଆମେ ଅନୁଭବ କରୁଛେ। ଇଏ କୃତ୍ରିମ ହେଲେ ବି ଏକ ପ୍ରାକୃତିକ ଅନୁଭୂତିକି ଆମ ପାଖରେ ବାଢ଼ି ଦେଉଛନ୍ତି। ଆଉ ଯେଉଁ ପୁଷ୍କରିଣୀ, ଯାହାକୁ ଆମେ ଐତିହ୍ୟ ପୁଷ୍କରିଣୀ ବୋଲି ଜାଣେ, ସେ ଐତିହ୍ୟ ପୁଷ୍କରିଣୀର ଶୋଭାକୁ ଆପଣ ଦେଖନ୍ତୁ। ଆଲୋକର ଏ ସୁନ୍ଦର ସମନ୍ୱୟରେ ଉପରେ ସେଇଭଳି ଆଲୋକ ଏବଂ ତଳେ ନୀଳ ଜଳରାଶି, ତାକୁ ଦେଖିଲେ ପୁଷ୍କରିଣୀର ପ୍ରକୃତ ସୌନ୍ଦର୍ଯ୍ୟ ବହୁଗୁଣିତ ହେଉଛି। ତେଣୁ ପୁଷ୍କରିଣୀ ବାସ୍ତବରେ କିଭଳି ଦେବଭୋଗ୍ୟା ହେବ ଏବଂ ଦେବୀଙ୍କର ସେବା ଉପଯୋଗୀ, ଏ ପୁଷ୍କରିଣୀକୁ ଦେଖିଲେ ମନ ଭିତରେ ସ୍ୱତଃ ଆନନ୍ଦ ଆସୁଛି। ଆଉ ଆଜି ସେଇ ପୁଷ୍କରିଣୀର ଭବ୍ୟ ରୂପାନ୍ତର ଏବଂ ସେଇ ଜଳ ଭିତରେ ମା ଯେ କରୁଣା ରସବର୍ଷିଣୀ, ସେଇ ସମଲେଶ୍ୱରୀଙ୍କର ଦିବ୍ୟ ମୁଖାରବିନ୍ଦ ସତେ ଯେମିତି କରୁଣାର ରସକୁ ବିକିରିତ ବିଛୁରି ଦଉଛନ୍ତି ମା। ତାଙ୍କର ଏ ଦିବ୍ୟ ମୁଖାରବିନ୍ଦରୁ କରୁଣାର ଅମନ୍ଦ ମନ୍ଦାକିନୀ ପ୍ରବାହିତ ହେଇ ପୁଷ୍କରିଣୀକି ପାବିତ କରୁଛି, ପୂର୍ଣ୍ଣ କରୁଛି, ପୂତ କରୁଛି। ଆଜି ସେଇ ପୁଷ୍କରିଣୀର ଦିବ୍ୟ ଜଳରାଶିରୁ ସତେ ଯେମିତି କରୁଣାର ଶିଖର ଆମେ ଅନୁଭବ କରୁଛେ। ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ସେଇ କରୁଣାକୁ ଉପଲବ୍ଧ କରି ଏ ଯେଉଁ ଆଲୋକର ଦିବ୍ୟ ବ୍ୟବସ୍ଥାବଳୀ ତାକୁ ଦେଖୁଛନ୍ତି ଏବଂ ମନ ଭିତରେ ଏକ ଉତ୍ସାହ ଏବଂ ଏକ ଅନୁଭବ ଯାହାକୁ ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ, ଏଭଳି ଏକ ଅନନ୍ୟ ଅନୁଭବ ଆମ ସମସ୍ତଙ୍କ ଭିତରେ ଆସୁଛି। ତେଣୁ ଯିଏ ଏ ପ୍ରକଳ୍ପ ସହିତ ସଂଶ୍ଳିଷ୍ଟ ହେଇଛନ୍ତି, ଯେଉଁମାନେ ଏଥିରେ ପ୍ରାଣପାତ ଉଦ୍ୟମ କରି ଏକୁ ସାକାର କରିଛନ୍ତି, ସତରେ ତାଙ୍କ ହୃଦୟ ଭିତରେ ଆନନ୍ଦ ଆସିବା ସ୍ୱାଭାବିକ। ଆପଣ ଲକ୍ଷ୍ୟ କରନ୍ତୁ, ଜଳ ଫୁଆର ଏବଂ ଜଳରେ ଆଲୋକର ସମନ୍ୱୟରେ ମାଙ୍କର ଦିବ୍ୟ ମୁଖାରବିନ୍ଦ ଠାରୁ ମାଙ୍କର ଦିବ୍ୟ ଲୀଳା ଭୂମିରେ ତାଙ୍କର ଏ ପୁଷ୍କରିଣୀର ଶୋଭା ଆହୁରି ସୁନ୍ଦର ଦେଖାଯାଉଛି। ଆପଣ ଲକ୍ଷ୍ୟ କରନ୍ତୁ କିଭଳି ଆଲୋକର ବ୍ୟବସ୍ଥାକୁ ଅତି ଅଧିକ ମଞ୍ଜୁଳ କରାଯାଇଛି, ଅଧିକ ମନୋଜ୍ଞ କରାଯାଇଛି ଏବଂ ସେଇ ମନୋଜ୍ଞ ଆଲୋକର ରୋଷଣୀ ଭିତରେ ଆମେ ସେଇ ପୁଷ୍କରିଣୀର ଛବିକି ଅବଲୋକନ କରୁଛେ। ଏବଂ ଏହା ହିଁ ବାସ୍ତବରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ, ଏକ ରୂପାନ୍ତରର ପ୍ରକୃତ ଚିତ୍ର ଆମେ ଅନୁଭବ କରୁଛେ। ସନ୍ଧ୍ୟାବେଳେ ବି ଏଭଳି ଆଲୋକର ସ୍ରୋତ ଏବଂ ଯେତେବେଳେ ଦିବା ସମୟରେ ସୂର୍ଯ୍ୟାଲୋକର ପ୍ରଶସ୍ତ ପରିବେଶ, ଇଏ ସବୁକୁ ଆପଣ ଯେତେବେଳେ ମିଶେଇ ଦେଉଛନ୍ତି, ଦେଖୁଛନ୍ତି ନିଜେ ଯେ କିଭଳି ରୂପାନ୍ତର ହେବା ପରେ ଏ ପ୍ରକଳ୍ପ ତାର ରୂପକୁ ଆହୁରି ସୌଷ୍ଠବପୂର୍ଣ୍ଣ ଏବଂ ଅଧିକ ଲୋକାଭିମୁଖୀ ଏବଂ ଅଧିକ ମନୋଜ୍ଞ କରିଛି, ଏହା ସ୍ପଷ୍ଟ ଭାବରେ ବାରି ହେଇଯାଉଛି।
ଆମେ ସେଇ ପୁଷ୍କରିଣୀକି ଦେଖୁଥିଲେ ଆଗରୁ, କିନ୍ତୁ ଯେଉଁଭଳି ଭାବରେ ସେ ପୁଷ୍କରିଣୀର ସ୍ଥିତି ଥିଲା, ତାହା ବାସ୍ତବରେ ପୁଷ୍କରିଣୀର ମର୍ଯ୍ୟାଦା ପାଉନଥିଲା। ଯେଉଁଠାରେ ଏଇଭଳି ବ୍ୟବସ୍ଥାର ସ୍ୱଚ୍ଛତାକୁ ଆମେ ଆପଣେଇଲେ, ଏ ବ୍ୟବସ୍ଥା ଭିତରେ ଶୋଭା ଏବଂ ସ୍ୱଚ୍ଛତା ଦୁଇଟା ଯାକ ଏ ପୁଷ୍କରିଣୀକୁ ଅଧିକ ମଞ୍ଜୁଳ କଲା। ଏବଂ ତାପରେ ବାସ୍ତବରେ ଦେବୀ ମନ୍ଦିର ପରିସରରେ ଏଭଳି ଭବ୍ୟ ପୁଷ୍କରିଣୀ ନିଶ୍ଚିତ ଭାବରେ ମନୋରଞ୍ଜନକାରିଣୀ। ଏବଂ ୟା ଭିତରେ ଯେଉଁ ଆଲୋକର ସୁନ୍ଦର ସମନ୍ୱୟ, ଆମେ ବାରମ୍ବାର ଆପଣଙ୍କୁ ଏ ସୂଚନା ଦେଉଛୁ ଯେ ମା ହେଉଛନ୍ତି ଯୁଗେ ଯୁଗେ ଜ୍ଞାନର ଆଲୋକ, ଧର୍ମର ଆଲୋକ ଏବଂ ଭକ୍ତିର ଆଲୋକକୁ ବିତରଣ କରିବା, ସଂସ୍ଥାପିତ କରିବା ଏବଂ ସମଗ୍ର ଜଗତକୁ ସେଇ ଆଲୋକରେ ଉଦ୍ଭାସିତ କରିବା ପାଇଁ ମା ସଦାବେଳେ ପ୍ରସ୍ତୁତ। ତେଣୁ ସେଇ ମାଙ୍କର ମୁଖାରବିନ୍ଦର ଦ୍ୟୁତି ଭଳି ଏ ଆଲୋକର ଯେଉଁ ଦିବ୍ୟ ସଂରଚନା, ଇଏ ସଂରଚନା ଦ୍ୱାରା କେମିତି ଏ ପୁଷ୍କରିଣୀର ମଞ୍ଜୁଳତା ଅଧିକରୁ ଅଧିକ ମନୋହାରିଣୀ ହେଉଛି, ତାହା ବାସ୍ତବରେ ଅନୁଭବ କରାଯାଇପାରେ। ବଚନ ବିଷୟ ନୁହଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ତେଣୁ ହୃଦୟ ଯାହା ତାକୁ ଅନୁଭବ କରିପାରେ, ବଚନରେ ତାକୁ ପ୍ରକାଶ କରିବା ସହଜ ସାଧ୍ୟ ନୁହେଁ। ଆପଣ ଦେଖୁଛନ୍ତି କିଭଳି ଆଲୋକର ଫୁଆର ଏବଂ ସବୁଆଡ଼େ ଆଲୋକର ଏଭଳି ଏକ ସମନ୍ୱୟ। ଯେଉଁଠି ଲୋକରେ ଆଲୋକର ବିସ୍ତାର ହୁଏ, ସେଇଠି ବାସ୍ତବରେ ମହାଦେବୀଙ୍କର କୃପା ପ୍ରାପ୍ତ ହେଇଛନ୍ତି ବୋଲି, ସେଇ କୃପା ତା ଉପରେ ପଡ଼ିଛି ବୋଲି ସହଜରେ ଅନୁମେୟ କରିହୁଏ। ଆମେ ଲକ୍ଷ୍ୟ କରୁଛେ ଯେ ଆମର ପ୍ରତ୍ୟେକ ଲୋକ ଚାହାନ୍ତି ଆମେ ଆଲୋକର ସନ୍ଧାନ କେମିତି ପାଇବୁ, ଯାହାକୁ ଆମେ ଦିବ୍ୟାଲୋକ ସନ୍ଧାନ ବୋଲି କହେ। ଦିବ୍ୟାଲୋକର ସନ୍ଧାନ ଆମେ ପାଇବା ପାଇଁ ହେଲେ ଭୌତିକ ଆଲୋକର ମଧ୍ୟ ଆବଶ୍ୟକତା ଅଛି। ବିନା ଆଲୋକରେ ଆମର ଦର୍ଶନ, ଆମର ଦୃଷ୍ଟି ଅଧିକ ରସାନ୍ୱିତ ହେଇପାରିବ ନାହିଁ। ଆଉ ଯେପର୍ଯ୍ୟନ୍ତ ଦୃଷ୍ଟି ରସାନ୍ୱିତ ହେଇନାହିଁ, ଯେପର୍ଯ୍ୟନ୍ତ ଦୃଷ୍ଟି ସୁଖବୋଧ କରିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ବିବେକର ସଞ୍ଚାର ହେବନି। କାହିଁକି ନା କୁହାଯାଏ, ଜୈସି ଦୃଷ୍ଟି ବୈସି ସୃଷ୍ଟି। ତେଣୁ ଦୃଷ୍ଟିକୁ ଅଧିକ ରସାନ୍ୱିତ କରିବା ପାଇଁ, ଅଧିକ ମଞ୍ଜୁଳ ଏବଂ ଅଧିକ ଅନୁଭବଶୀଳ କରିବା ପାଇଁ ଆଲୋକର ଆବଶ୍ୟକତା ସର୍ବାଦୌ ରହିଛି। ଏବଂ ସେଇ ଆଲୋକମାଳାକୁ ଆଜି ଆମେ ଦେଖିପାରୁଛେ। ଏ ମନ୍ଦିର ପରିସରକୁ ଆଲୋକମାଳାରେ ଏଭଳି ସଜ୍ଜିତ କରାଯାଇଛି, ଭବ୍ୟ କରାଯାଇଛି, ତାହାର ପଟାନ୍ତର ନାହିଁ। ଆମେ ଏଇ ଯେଉଁ ଦିବ୍ୟ ପୁଷ୍କରିଣୀର କଥାକୁ ଆମେ ଦେଖୁଛେ, ସେଇ ହଂସ ଭଳି ପୋତଟିଏ ରହିଛି, ଯେଉଁଥିରେ ମାଙ୍କର ନାବକେଳି ହେବା ପାଇଁ ମଧ୍ୟ ସୁଯୋଗ ଅଛି। ଚନ୍ଦନ ଯାତ୍ରା ସମୟରେ ନାବକେଳି କରାଯିବାର ବ୍ୟବସ୍ଥାକୁ ଅଧିକ ସୁସଙ୍ଗତ କରିବା ପାଇଁ ମଧ୍ୟ ଏ ଯୋଜନା ତାକୁ ସମ୍ପୃକ୍ତି ଦେଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ସେଇ ମନ୍ଦିରର ଆଢ଼ୁଆଳରୁ ବିଭିନ୍ନ ସ୍ତରରୁ ଆଲୋକ, ଚତୁର୍ଦିଗ ଆଲୋକର ଏକ ବିରାଟ ଯେଉଁ କହନ୍ତି ରାଜ୍ୟ, ଇଏ ଆଲୋକର ରାଜ୍ୟରେ ପରିଣତ ହେଇଛି, ଇଏ ଆଲୋକର ପ୍ରକଳ୍ପରେ ପରିଣତ ହେଇଛି। ଏବଂ ଆଲୋକ ସମସ୍ତଙ୍କ ଦୃଷ୍ଟିକୁ ଅଭିରଞ୍ଜିତ କରୁଛି ଏବଂ ସମସ୍ତେ ଆଜି ଏକୀଭୂତ ଏବଂ ଦୃଷ୍ଟି ନିବଦ୍ଧ କରିଛନ୍ତି ଏ ବ୍ୟାପକ ପରିସର ଭିତରେ, ଯେଉଁ ବ୍ୟାପକ ପରିସର ଏକ ଆଲୋକର ବଳୟ ଭିତରେ ଉଦ୍ଭାସିତ ହେଉଛି। ଉଦ୍ଭାସ ହେଉଛି ପ୍ରତ୍ୟେକ ତୀର୍ଥସ୍ଥଳର ଅନ୍ୟ ଏକ ଚମତ୍କାରିତା। ଆମେ ତୀର୍ଥସ୍ଥଳରେ ଏକ ଉଦ୍ଭାସ, ଯାହାକୁ ଇଂରାଜୀରେ ଆମେ ସ୍ପାର୍କ ବୋଲି କହେ, ସେ ସ୍ପାର୍କକୁ ଆମେ ଅନୁଭବ କରିବା ଦରକାର। ସେଇ ଉଦ୍ଭାସ ଯେଉଁ ତୀର୍ଥଗତ ଉଦ୍ଭାସ, ଆମେ ସେଇ ତୀର୍ଥଗତ ଉଦ୍ଭାସକୁ ନିଶ୍ଚିତ ଭାବରେ ଅନୁଭବ କରୁଛେ ଯେ କିଭଳି ଏ ଦିବ୍ୟ ଆଲୋକର ବର୍ତ୍ତିକା ବିଭିନ୍ନ ଆଡ଼ୁ ସେ ପୁଷ୍କରିଣୀକି ମଞ୍ଜୁଳ କରିବା ସହିତ ମାଙ୍କର ସ୍ୱରୂପକୁ ପ୍ରତିଭାତ କରୁଛନ୍ତି। ଆହା, କି କମନୀୟ ସ୍ୱରୂପ! ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ୍, ନ ଚେଦେବಂ ଦେବୋ ନ ଖଲୁ କୁଶଲ ସ୍ପନ୍ଦିତୁମପି, ଅତସ୍ତ୍ୱାମାରାଧ୍ୟାಂ ହରିହର ବିରିଞ୍ଚାଦିଭିରପି ପ୍ରଣନ୍ତୁଂ ସ୍ତୋତୁଂ ବା କଥମକୃତ ପୁଣ୍ୟ ପ୍ରଭବତି। ଯଦି ଆମେ ମାଙ୍କର ସେଇ ଦିବ୍ୟ ସ୍ୱରୂପକୁ ବିଚାର କରିବା, କିଏ ସେ ଦିବ୍ୟ ସ୍ୱରୂପକୁ ବର୍ଣ୍ଣନା କରିବା ପାଇଁ ସମର୍ଥ? କହିଲେ, ହେ ମା, ତ୍ୱଦୀୟಂ ସୌନ୍ଦର୍ଯ୍ୟಂ ତୁହିନ ଗିରିକନ୍ୟେ ତୁଳୟିତୁಂ କବୀନ୍ଦ୍ରାଃ କଳ୍ପନ୍ତେ କଥମପି ବିରିଞ୍ଚି ପ୍ରଭୃତୟ, ଯଦା ଲୋକୌତ୍ସୁକ୍ୟା ଦମର ଲଲନା ଯାନ୍ତି ମନସା ତପୋଭିର୍ଦୁଷ୍ପ୍ରାପା ମପି ଗିରିଶ ସାଯୁଜ୍ୟ ପଦବୀମ୍।
ବିନା ଶଙ୍କରରେ ପାର୍ବତୀଙ୍କର ଶୋଭାକୁ ବର୍ଣ୍ଣନା କରିବାର ସାମର୍ଥ୍ୟ କାହାର ନାହିଁ। ଦେବତ୍ୱର ଅଭିନିବେଶ ନହେଲେ ଦେବୀଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ ଶବ୍ଦ ମିଳେ ନାହିଁ। ଯେଉଁଠି ଶବ୍ଦମାନେ ସ୍ତବ୍ଧ ହେଇଯାଆନ୍ତି, ଯେଉଁଠି ଉପମା ଅପମାନିତ ହୁଏ, ସେଇ ମଧୁର ମନୋହର କାନ୍ତି ମାଙ୍କର ଦିବ୍ୟ ମୁଖାର ବିନ୍ଦକୁ ଦେଖିଲା ପରେ ମନ ଭିତରେ ଅଦ୍ଭୁତ ପ୍ରଶାନ୍ତି ଅନୁଭୂତ ହୁଏ, ଅଦ୍ଭୁତ କାରୁଣ୍ୟର ଦିବ୍ୟ ଆହ୍ଲାଦକୁ ଅନୁଭବ କରିବାକୁ ମିଳେ। ଏବଂ ତାହା ହିଁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଏ ମହାର୍ଘ ଅବସରରେ ମହାନଦୀଙ୍କର ଆରତ୍ରୀ ଆମେ ଦର୍ଶନ କରିବା। ଏ ଯେଉଁ ଆରାତ୍ରିକ, ଆପଣମାନେ ଜାଣି ଆନନ୍ଦିତ ହେବେ, ଏ ଶବ୍ଦଟି ହେଉଛି ଆରାତ୍ରିକ। ରାତ୍ରି ସମୟରେ ଆସମନ୍ତାତ୍ ଅର୍ଥାତ୍ ଦେବତାମାନଙ୍କୁ ଆବାହନ କରି ତାଙ୍କର ସ୍ତବଗାନ ସହିତ ବା ଯାହାଙ୍କୁ ଆମେ ଆରତ୍ରି କରିବା ତାଙ୍କ ସ୍ତବଗାନ ସହିତ ରାତ୍ରି ସମୟରେ କର୍ପୂରାବର୍ତ୍ତୀ ଏକୁ ପ୍ରଦାନ କରିବାର ବିଧି ହେଉଛି ଆରାତ୍ରିକ। ଏ ଆରାତ୍ରିକ ଶବ୍ଦରୁ ଆମେ ଆରତୀ ଶବ୍ଦ ଆମ ଓଡ଼ିଆରେ ଆମେ ପ୍ରଚଳନ କରିଛେ। ସେ ଶବ୍ଦଟି ସଂସ୍କୃତରେ ଆରାତ୍ରିକ ଏବଂ ସେଇ ଆରାତ୍ରିକ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଉତ୍କଣ୍ଠ ଏବଂ ଆମେ ସମସ୍ତେ ଅପଲକ ନୟନରେ ଚାହିଁଛେ। ସେଇ ଯେଉଁ ରିଭର ଫ୍ରଣ୍ଟ ବୋଲି ଯାହାକୁ ଇଂରାଜୀରେ କୁହାଯାଉଛି, ମହାନଦୀର ସମ୍ମୁଖ ଭାଗରେ ସମସ୍ତ ବ୍ରାହ୍ମଣମାନେ ଉପବିଷ୍ଟ ହେଇଛନ୍ତି ଏବଂ ଆପଣ ଲକ୍ଷ୍ୟ କରୁଛନ୍ତି 7 ଜଣ ବ୍ରାହ୍ମଣ ରହିଛନ୍ତି। ଯେହେତୁ ମା ସମଲେଶ୍ୱରୀଙ୍କର ଚରଣାର ବିନ୍ଦକୁ ସ୍ପର୍ଶ କରୁଥିବା ମହାନଦୀ ଆଳତ୍ରୀ ଅନୁଷ୍ଠିତ ହେବ, ଶୁଭ ଶଙ୍ଖ ବାଜୁଛନ୍ତି ଏବଂ ଅନ୍ୟ ବାଦ୍ୟ ନାଦ ହେଉଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କର୍ପୂର ବର୍ତ୍ତିକା, ଘୃତ ବର୍ତ୍ତିକା ଇଏ ପ୍ରସ୍ତୁତ ହେଇକି ଅଛନ୍ତି। ଏବଂ ଆରତ୍ରିକର ତିନିଟା ହେଉଛି ଆରାତ୍ରିକ, ତ୍ରିକ ବୋଲେ ହେଉଛି ତିନି, ତା ଅର୍ଥ କର୍ପୂର ବର୍ତ୍ତିକା, ଘୃତବର୍ତ୍ତିକା ଏବଂ ପୀଠଉ ବର୍ତ୍ତିକା, ଇଏ ତିନିଟା ଯାକ ଆରତ୍ରିରେ ବ୍ୟବହାର ହେବା କଥା। ଆମେ ଲକ୍ଷ୍ୟ କରୁଛେ ସେ ସବୁ ବର୍ତ୍ତିମାନେ, ବର୍ତ୍ତିକା ମାନେ ସବୁ ପ୍ରସ୍ତୁତ ହେଇଛନ୍ତି ଏବଂ ବୀକ୍ଷଣଂ ପ୍ରୋକ୍ଷଣଂ ଚୈବ ତାଡ଼ନଂ ଚାବଗୁଣ୍ଠନଂ ନ୍ୟାୟରେ ସବୁକୁ ସଂସ୍କାର କରାଯାଇଛି ଏବଂ ପୂର୍ଣ୍ଣ କୁମ୍ଭ ସଂସ୍ଥାପିତ କରାଯାଇଛନ୍ତି। ଆପଣ ଦେଖୁଛନ୍ତି ମହାନଦୀଙ୍କର ଆରାତ୍ରି ତାହା ପ୍ରସ୍ତୁତ ବର୍ତ୍ତମାନ ସମୟରେ, ଆଉ କିଛି ସମୟ ପରେ ଆରାତ୍ରି ଅନୁଷ୍ଠିତ ହେବେ। ଆପଣ ଦେଖୁଛନ୍ତି ସେଇ ବେଦ ମନ୍ତ୍ରର ପାଠ ସହିତ କଳସ ପୂଜା ଏବଂ କଳସ ପୂଜା ପରେ ମାଙ୍କ ମହାନଦୀଙ୍କୁ ଗଙ୍ଗାଙ୍କର ସ୍ୱରୂପ ଭାବରେ, ଯେହେତୁ ମହାନଦୀ ହେଉଛନ୍ତି କଳିଯୁଗରେ ଗଙ୍ଗା, ସେଇ ଗଙ୍ଗାଙ୍କର ସ୍ୱରୂପ ଭାବରେ ବିଚାର କରାଯାଇ ଆରାତ୍ରିକ ପ୍ରଦାନ କରାଯିବେ। ଏବେ ଦେଖୁଛନ୍ତି ସେଇ ଧୂମ, ଯେଉଁ ଧୂମ ହେଉଛି ପରିବେଶକୁ ବିଶୁଦ୍ଧ କରିବାର ଧୂମ। ଇଏ ଧୂମ କୌଣସି କଳମସକୁ ବ୍ୟାପ୍ତ କରିବା ପାଇଁ ନୁହେଁ, ବରଂ ଏ ପରିବେଶକୁ ଶୁଦ୍ଧ କରିବା ପାଇଁ ଏ ଧୂମ ଯାହା ଆରାତ୍ରିକାରୁ ଉଦ୍ଭୂତ ହେଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ଆରାତ୍ରି ଅନୁଷ୍ଠିତ ହେବାକୁ ଯାଉଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ ଜନସାଧାରଣ, ସାଧାରଣ ଭକ୍ତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏ ଆରାତ୍ରି ଦର୍ଶନ କରିବା ପାଇଁ। ଏବଂ ଇଏ ରହିଛନ୍ତି ଆମର 5T ଅଧ୍ୟକ୍ଷ ମହୋଦୟ, ଯିଏ ଏକୁ ଦେଖିବା ପାଇଁ, ଏ ଆରାତ୍ରିର ଦେଖିବା ଏବଂ ତାର ଅନୁଭବ ନେବା ପାଇଁ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଯଥାସ୍ଥାନରେ। ଆଉ ଅଳ୍ପ ସମୟ ଭିତରେ ମହାନଦୀ ଆରତ୍ରି, ଯାହା ପ୍ରଥମ ଥର ପାଇଁ ଏ ସମ୍ବଲପୁର ସହରରେ ଅନୁଷ୍ଠିତ ହେଉଛନ୍ତି ଏବଂ ପରମ୍ପରା କ୍ରମେ ଏହି ସ୍ଥାନରେ ପ୍ରତିଦିନ ମହାନଦୀ ଆରତ୍ରି ହେବାର ବ୍ୟବସ୍ଥା ମଧ୍ୟ ମନ୍ଦିର ଟ୍ରଷ୍ଟ ପକ୍ଷରୁ କରାଯିବାର ସୂଚନା ରହିଛି। ତେଣୁ ସୁଧୀବୃନ୍ଦ, ଇଏ ହେଉଛି ବାସ୍ତବରେ ପ୍ରକୃତି ଉପାସନା। ଆମେ ବାରମ୍ବାର ଆପଣଙ୍କୁ କହିଛୁ ଯେ ପ୍ରକୃତି ପୁରୁଷ ଇଏ ଉଭୟ ହେଉଛନ୍ତି ସୃଷ୍ଟି ତତ୍ତ୍ୱର ଦୁଇ ପ୍ରମୁଖ ଅଂଶ। ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୀ ଦରୀ ଦୃଶ୍ୟତେ ଶ୍ରୀମନ୍ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଧା ସ୍ଥିତ ରାଧା କୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସ ପ୍ରଭୁ। ତେଣୁ ସେଇ ଯେଉଁ ପ୍ରକୃତି ପୁରୁଷଙ୍କର ମିଳିତ ସମନ୍ୱିତ ସ୍ୱରୂପରେ ଆରାତ୍ରିକ ପ୍ରଦାନ କରାଯିବ। ଆଉ ଯେଉଁ ମହାନଦୀ କଥା ତ କହିଲା ବେଳେ ବାକ୍ୟ ଗଦଗଦ ହୁଏ, ଶବ୍ଦ ଗଦଗଦ ହୁଏ। ଏଇଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର, ଯେଉଁ ମାଟିର ମହାକବି, ଯାହାଙ୍କର ରଚନାରୁ ନିର୍ଗତ ତପସ୍ୱିନୀ, କହିଲେ କ'ଣ ମହାନଦୀ କାହିଁକି ତା ନାଁ ହେଲା କି ନା ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ ତୋ ଦତ୍ତ ଉପାଧିରେ ମୁଁ ମହାନଦୀ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ହେ ମା, ଯେତେବେଳେ ସୀତାଙ୍କ ପାଖକୁ ଆସିଛନ୍ତି ମହାନଦୀ, ସୀତା କୃତଜ୍ଞତା ଜଣାଉଛନ୍ତି, କହିଲେ ହେ ମା ମହାନଦୀ ଶୁଣୁ, ହୀରାରେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ତୋତେ ମୁଁ କ'ଣ ଟିକେ କ୍ରୀଡ଼ା କରିକି, ତୋତେ ବନବାସରେ ଥିଲାବେଳେ ତୋ କୂଳରେ ସ୍ନାନ କରି ପଦଚାରଣ କରି ମୁଁ ତୋତେ କି ଆନନ୍ଦ ଦେଇଛି ମୁଁ ଜାଣିନେଇ। ସେ ଆନନ୍ଦକୁ ପାଇଲା ପରେ ତୁ ତାକୁ ପ୍ରତିବଦଳରେ ତାକୁ ପ୍ରତି ଉପକାରରେ ସୁଝିବା ପାଇଁ ତୁ ମୋର ଉରକୁ ତୋର ଯୋଉ ମାନେ ସୀତାଙ୍କ ପାଖରେ ମହାନଦୀ କହୁଛନ୍ତି, କହିଲେ ମୁଁ କ'ଣ ତୋତେ ତରଙ୍ଗରେ ଆନନ୍ଦ ଦେଇଛି ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଯେତିକି ଆନନ୍ଦ ଦେଇଛି ତାର ପ୍ରତିବଦଳରେ ତୁ ମୋର ଗୋଟେ ଅଂଶକୁ ତୁ ହୀରାଖ କୁଦ କରିଦେଲୁ, ଯୋଉଠି ହୀରା କେବଳ ସମ୍ଭବ ହୁଏ। ଆପଣ ଲକ୍ଷ୍ୟ କରୁଛନ୍ତି ଧୂପ ଦୀପ, ଆମେ ଜାଣେ ଯେ ଯୋଉ ବନ୍ଦନା କରାଯାଏ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ବର୍ତ୍ତମାନ ଧୂପ ଆଳତି ସେଇ ମହାନଦୀଙ୍କ ଉଦ୍ଦେଶ୍ୟରେ, ଏବଂ ଏ ମହାନଦୀଙ୍କ ଉଦ୍ଦେଶ୍ୟରେ ଧୂପ। ଆପଣ ଜାଣନ୍ତୁ ଯେ କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୌର କରିଦେଲୁ ହୀରକ କ୍ଷେତ୍ର। ଯୋଉ ହୀରାର କ୍ଷେତ୍ର ହୀରାକୁଦ ବୋଲି ଆମେ କହୁଛେ, ସେଟା ମା ସୀତାଙ୍କର କୃପାରୁ ମହାନଦୀ ପ୍ରାପ୍ତ ହେଇଛନ୍ତି। କହିଲେ ଆଉ ନା ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କହିଲେ ମୋ ବାଲିକି ତୁ ସୁନାର ରେଣୁ, ଯାହାକୁ ଆମେ ସୋନପୁର ବୋଲି କହୁଛେ, ସେ ମୋବାଲି କରିଦେଲୁ ସୁବର୍ଣ୍ଣ ରେଣୁ। କିନ୍ତୁ ମୋ ମନ ଭିତରେ ଥିଲା, ମହାନଦୀ କହୁଛନ୍ତି ସୀତାଙ୍କୁ, କହିଲେ ହେ ମା, ମୋ ମନ ଭିତରେ ଥିଲା ଯେ ମୁଁ କେତେବେଳେ ହେଲେ ଗଙ୍ଗାଙ୍କ ସହିତ ସମତୁଳ ହେବି। ମନ୍ଦାକିନୀ ଗୋଦାବରୀ ସେସବୁ ଗୁଣେ ମୋସରି, ତଥାପି ବର୍ଦ୍ଧନ କରିଛନ୍ତି ମହିମା। ମୁଁ କେତେବେଳେ ମନ୍ଦାକିନୀ କେତେବେଳେ ଗୋଦାବରୀ ସହିତ ସମତୁଳ ହେବିନି। କିନ୍ତୁ ଏତିକି ବିଚାର କରିକି ମାଙ୍କ ପାଖରେ ଯେତେବେଳେ ପ୍ରଣତି ଜଣେଇଛନ୍ତି ମହାନଦୀ, ମା କହିଲେ ତଥାସ୍ତୁ, ତୁ ଆଉ ଗୋଦାବରୀ ହବୁନି କି ମନ୍ଦାକିନୀ ହବୁନି, ତୁ ଆଜିଠାରୁ ମହାନଦୀ ହବୁ। ଥାଉ ଗିରୀନ୍ଦ୍ର ସୁତା ଶ୍ରୀ ବିଷ୍ଣୁପଦୀ। ଗଙ୍ଗାଙ୍କର ଗୋଟିଏ ନାଁ ହେଉଛି ବିଷ୍ଣୁପଦୀ, କିନ୍ତୁ ତୋ ନାଁ ହବ ମହାନଦୀ। ବିଷ୍ଣୁଙ୍କର ପାଦରେ ଥାଇ ଗଙ୍ଗା ଯଦି ଗୌରବାନ୍ୱିତା, ତୁ ମହତି ନଦୀ ମହାନଦୀ, ତୁ ବିଶାଳ ନଦୀ ଭାବରେ ଓଡ଼ିଶାର କେବଳ ନୁହେଁ, ଏ ଭୂଖଣ୍ଡର ଜୀବନ ରେଖା ଭାବରେ, ତୁ ଅମନ୍ଦ ମନ୍ଦାକିନୀ ଭାବରେ, କଳିଯୁଗର ପାବନୀ ଗଙ୍ଗା ଭାବରେ ତୋର ପ୍ରତିଷ୍ଠା ପାଇବୁ ଏବଂ ସେଇଥିପାଇଁ ତତେ ମହାନଦୀର ଆଖ୍ୟା ଦିଆଯିବ। ସେଇ ମହାନଦୀଙ୍କି ଆଜି ଆଳତି କରାଯାଉଛି। ସେଇ ଆଳତିକି ଆମେ ସୁନ୍ଦର ଭାବରେ ମାଙ୍କର ସେଇ ପାଦ ତଳ ପାଖରେ ଅର୍ପଣ କରିବା। ଦେବୀ ମହାନଦୀ କଲିଯୁଗ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ, ସମଲେଶୀ ପଦ ଚାରିଣୀ ବିମଳେ, ମମ ମତିରାସ୍ତଂ ତବ ପଦ କମଳେ, ଉତ୍କଳ ଜୀବନ ରେଖେ ମାତ, ସ୍ତବ ଜଳ ମହିମା ନିଗମେ ଖ୍ୟାତ, ନାହଂ ଜାନେ ତବ ମହିମାନಂ, ପାହି କୃପାମୟୀ ମାମ ଜ୍ଞାନಂ, ପାବନ ମଞ୍ଜୁ ତରଙ୍ଗ ବିଭଙ୍ଗେ, ଶୁଭ୍ର ଜଳୋଜ୍ୱଳ କୌଶଳ ସଙ୍ଗେ, ଦୂରୀ କୁରୁ ଜଗ ଦୁଷ୍କୃତ ଭାରಂ, କୁରୁ କୃପୟା କୁରୁ କୃପୟା ଭବ ସାଗର ପାରಂ, ତବ ଜଳ ମମଳಂ ଯେନ ନିପୀତಂ, ପରମଂ ପଦମପି ତେନ ଗୃହୀତಂ, ଦେବୀ ମହାନଦୀ ଯସ୍ତବ ଭକ୍ତ, ସ୍ପର୍ଷ୍ଟୁଂ ତଂ ନ କୃତାନ୍ତଃ ଶକ୍ତ। ହେ ମହାନଦୀ, ଯିଏ ତୁମର ଭକ୍ତ ହେଇଗଲା ତାକୁ କୃତାନ୍ତ ଯମ ମଧ୍ୟ ସ୍ପର୍ଶ କରିବ ନାହିଁ ବୋଲି ପୁରାଣରେ ଅଭିବର୍ଣ୍ଣନା କରାଯାଇଛି। କହିଲେ ଯିଏ ତୁମ ଜଳକୁ ସ୍ପର୍ଶ କଲା, ଜଳ ଚୁଳିକେ ଯେ ପିଅଇ ତୋ ଉରୁ, ଅବଶ୍ୟ ହୁଅଇ ସେଇ ସୁରଗୁରୁ। ଯିଏ ତୋର ଉରୁରୁ, ତୋ ଜଳ ନଦୀ ଜଳରୁ ଚୁଳୁକାଏ ଯିଏ ପାନ କରେ, ସେ ବୃହସ୍ପତି ସମ ବିଦ୍ୱାନ ବୋଲି ହୁଏ ବୋଲି ପୂର୍ବରୁ କଥା ରହିଛି। ଆଜି ଆମେ ସେଇ ମହାନଦୀଙ୍କୁ ଧୂପ ଅର୍ପଣର ଦିବ୍ୟ ଦର୍ଶନ କରୁଛେ। ସୁଧୀବୃନ୍ଦ, ଧୂପ ଯାହାକୁ ବନସ୍ପତି ରସୋ ଦିବ୍ୟಂ ଗନ୍ଧାଢ୍ୟଂ ସୁମନୋହରಂ ଆଘ୍ରେୟଂ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାମ, ଆଘ୍ରେୟଂ ସର୍ବଦେବ ଆଘ୍ରେୟ ସର୍ବଦେବାନାಂ ଧୂପୋୟଂ ପ୍ରତିଗୃହ୍ୟତାମ। ଏଇ ଯୋଉ ଧୂପୋୟଂ ପ୍ରତିଗୃହ୍ୟତାମ, ହେ ମା, ହେ ମହାନଦୀ, ତୁମେ ଧୂପକୁ ଗ୍ରହଣ କର ଏବଂ ତାପରେ ଧୂପ ପରେ ଦୀପ। ଆମର ସାଧାରଣ ଉପଚାର କ୍ରମରେ ଧୂପ ଦୀପ, ତେଣୁ ଧୂପାତ ପରମ ଦୀପ, ଧୂପ ପରେ ଦୀପକୁ ପ୍ରଦାନ କରାଯିବ। ଆମେ ଲକ୍ଷ୍ୟ କରୁଛେ ସେଇ ମହାନଦୀଙ୍କର ଦିବ୍ୟ ଧୂପାର୍ଚନ।
କହିଲେ, ପତିତୋଦ୍ଧାରିଣୀ କଲମସହନ୍ତ୍ରୀ ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ, ପତିତୋଦ୍ଧାରିଣୀ କଲମସହନ୍ତ୍ରୀ ସୁନ୍ଦର ସୁନ୍ଦର ସଜ୍ଜନ କୁଳହୃତ୍ତନ୍ତ୍ରୀ, ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ, ଲୋକ ଜନନୀ ହେ ପର୍ବତ କନ୍ୟେ ତାପ ନିବାରିଣୀ ଜଗତି ସୁଧନ୍ୟେ, ତବ ଜଳମମଳಂ ଯେନ ନିପୀତಂ ପରମଂ ପଦମପି ତେନ ଗୃହୀତಂ, ଦେବୀ ମହାନଦୀ ଯସ୍ତବ ଭକ୍ତ ସ୍ପର୍ଷ୍ଟୁଂ ତಂ ନ କୃତାନ୍ତଃ ଶକ୍ତ। ଆପଣ ଦେଖନ୍ତୁ, ଧୂପ ଆଳତି ପରେ ପୁଣି ଚାମର, ଯୋଉଟାକୁ ଗୋଟିଏ ଆରତ୍ରୀ ପରେ ପୁଣି ବ୍ୟଞ୍ଜିତ କରାଯାଏ ଏବଂ ତାପରେ ଆଉ ଗୋଟିଏ ସଂସ୍କାର ହବ, ଦୀପ ସଂସ୍କାର, ତାପରେ ପୁଣି ଦୀପ ଆଳତି ଦିଆଯିବ। ଆପଣ ଦେଖିପାରୁଛନ୍ତି, ସେଇଭଳି ଭାବରେ ଦିବ୍ୟ ଏ ଆରତ୍ରୀ ମହାଦେବୀ, ଯାହାଙ୍କୁ ଆମେ ମହାନଦୀ ବୋଲି କହୁଛେ, ମହତୀ ନଦୀ ସ୍ୟାତ୍, ସେଇ ମହତୀ ନଦୀଙ୍କର ଇଏ ଉତ୍ସର୍ଗୀକୃତ ଆରତ୍ରୀ ସମସ୍ତଙ୍କର ଆନନ୍ଦକାରକ ହେଉଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଯେଉଁ ମହାନଦୀ ସାଧାରଣ ଭାବରେ କ'ଣ ନା କଳ୍ପଲତା ଭୁବି କାମ ଦୁଘାତ୍ୱಂ, ତୁମେ ହେଉଛ କଳ୍ପଲତା, ତୁମେ ହେଉଛ କାମଧେନୁ। ସଂସାରରେ ନଦୀମାନେ ହେଉଛନ୍ତି କଳ୍ପଲତା, ନଦୀମାନେ ହେଉଛନ୍ତି କାମଧେନୁ। ତାଙ୍କ ପାଖରୁ ଯାହା ଆପଣ ଚାହିଁବେ, ଜୀବନର ସର୍ବଶ୍ରେୟ ନଦୀ କୂଳରୁ ହିଁ ମିଳିଛି। ଆମର ଯେତେ ସଭ୍ୟତା ନଦୀ କୂଳରୁ ହିଁ ଉତ୍ପନ୍ନ ହୋଇଛନ୍ତି ଏବଂ ଯେତେ ତୀର୍ଥସ୍ଥଳ ସବୁ ନଦୀମାନଙ୍କୁ ଆଶ୍ରିତ ହେଇକି ଅଛନ୍ତି। କାହିଁକି ନା ସେଇମାନେ ହେଉଛନ୍ତି କଳିକାଳର କଳ୍ପଲତା, କଳିକାଳର କାମଧେନୁ ସ୍ୱରୂପା। ତେଣୁ ମହାନଦୀଙ୍କୁ ଦର୍ଶନ କଲାବେଳେ ସେଇଭଳି ଭାବ ହୃଦୟରେ ଜାଗରିତ ହେଉଛି। ବାସ୍ତବରେ ଇଏ କଳିଯୁଗର କାମଧେନୁ, କଳିଯୁଗର କଳ୍ପଲତା ଆମେ ଯାହା ଦର୍ଶନ କରୁଛେ। ଆପଣ ଦେଖୁଛନ୍ତି, ସେ ଆଳତି ପ୍ରସ୍ତୁତ ହେଉଛନ୍ତି। ଏପଟେ ଯେତେବେଳେ ଧୂପ ପରେ, ଚାମର ସେବା ପରେ ପୁନର୍ବାର ଆରତ୍ରୀ ପ୍ରସ୍ତୁତ ହେଇଗଲେଣି। ସେ ଆରତ୍ରୀ ବର୍ତ୍ତମାନ ବନ୍ଦାପିତ ହେବେ ଏବଂ ସେ ଆରତ୍ରୀ ଅର୍ପଣ କରିବା ପାଇଁ ୟା ପରବର୍ତ୍ତୀ ସମୟରେ ଦିଆଯିବ। କହିଲେ ଇଏ କ'ଣ ହେଇଛି ନା ବାସ୍ତବରେ ଇଏ ବ୍ୟଞ୍ଜିତ ହେଉଛନ୍ତି। ଯାହା ଏ ଯେଉଁ ଧୂପ ପ୍ରଦାନ କରାଗଲା, ଧୂପର ବାହନ ହେଉଛନ୍ତି ପବନ। ଯେତେବେଳେ ଆମେ ଧୂପ ଦେଲେ, ସେ ଧୂପ ସମଗ୍ର ଅଞ୍ଚଳକୁ ଶୋଧିତ କରିବ ଏବଂ ତାପରେ ଚାମର ସେବା ଏବଂ ସେ ଚାମର ପରେ ତାପରେ ପୁଣି ଇଏ ପ୍ରଦୀପର ଜ୍ୱାଳା, ପ୍ରଦୀପର ଜ୍ୱାଳାରେ ପ୍ରଦୀପ ଜ୍ୱାଳାଭି ଦିବସକର ନୀରାଜନ ବିଧି, ପ୍ରଦୀପ ଜ୍ୱାଳାରେ ପୁଣି ମହାନଦୀଙ୍କୁ ଆରତ୍ରୀ କରାଯିବ। ଆମେ ଲକ୍ଷ୍ୟ କରୁଛେ, କ୍ରମ ଏବଂ ଉପଚାର ପୂର୍ବକ ସବୁ 7 ଜଣ ବିଦ୍ୱାନ, 7 ଜଣ କର୍ମକାଣ୍ଡୀ ଯିଏ ଏ ଆରାତ୍ରିକୁ ସମାହିତ କରୁଛନ୍ତି ଏବଂ ମାଙ୍କ ନିକଟରେ ସମଲେଶ୍ୱରୀଙ୍କର ଚରଣାମ୍ବୁଜକୁ ପ୍ରାପ୍ତ ହେଇଥିବାରୁ, ଯାହାକୁ ଚିତ୍ରୋତ୍ପଳା ବୋଲି ଅନେକ କହନ୍ତି, ଆମେ ସକାଳେ ଆଲୋଚନା କରିଥିଲେ, ଉତ୍ପଳା, ଉତ୍ପଳ ଶବ୍ଦର ଅର୍ଥ ହେଉଛି ପଦ୍ମ। ମା ସମଲେଶ୍ୱରୀଙ୍କର ଚରଣ ପଦ୍ମ ଦ୍ୱାରା ଯିଏ ଚିତ୍ର ହେଇଛନ୍ତି, ସୁନ୍ଦର ହେଇଛନ୍ତି, ସେ ହେଉଛନ୍ତି ମହାନଦୀ। ତେଣୁ ମହାନଦୀ ମା ସମଲେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ, ମା ସୁରେଶ୍ୱରୀଙ୍କୁ ସ୍ପର୍ଶ କରିଥିବାରୁ ଏ ମହାନଦୀଙ୍କର ବକ୍ଷସ୍ଥଳ ତୀର୍ଥୀକୃତ ହେଇଛି। ସେଇ ଯେଉଁ ତୀର୍ଥୀକୃତ ମହାନଦୀଙ୍କର ଦିବ୍ୟ ଦର୍ଶନ ଏବଂ ତା ସହିତ ଏ ଦିବ୍ୟ ଭବ୍ୟ ଆରତ୍ରୀର ମନୋଜ୍ଞ ପାବନ ଅବସରରେ ସମଗ୍ର ସଂସାରର ଦୃଷ୍ଟି ନିବଦ୍ଧ ହେଇଛି। ଦେଖନ୍ତୁ କି କମନୀୟ ସ୍ୱରୂପରେ ତେଜ ତେଜୋସି ତେଜୋମୟୀ ଧେହି ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି, ଏ ଯେଉଁ ମନୋଜ୍ଞ ବାର୍ତ୍ତା ମାଙ୍କ ପାଖରେ ଆମେ ଅର୍ପଣ କରିଥିଲେ ସକାଳେ, ଆଜି ମହାନଦୀ ଯିଏ ମାଙ୍କର ଚରଣାମ୍ବୁଜ ପ୍ରାପ୍ତ ହେଇ, ମାଙ୍କର ଚରଣାମ୍ବୁଜ ଆସବକୁ ପ୍ରାପ୍ତ ହେଇ ଏ ମହାନଦୀ ଆଜି ସମସ୍ତଙ୍କର ମନୋରଞ୍ଜନ କରୁଛନ୍ତି। ଆପଣ ଦେଖୁଛନ୍ତି, ଆରତ୍ରୀ ଆରମ୍ଭ ହେଲେ। କହିଲେ କଳ୍ପଲତା ଭୁବି କାମ ଦୁଘାତ୍ୱଂ କ୍ଷେମଦମେବ ତବୋଦକ ସତ୍ୱಂ। ଆମେ ଲକ୍ଷ୍ୟ କରୁଛେ ଯେ ସେଇ ଆରତ୍ରୀକୁ ଅର୍ପଣ କରିବା ପାଇଁ 5T ଅଧ୍ୟକ୍ଷ ମହୋଦୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ତାଙ୍କ ସହିତ ଅନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆରତ୍ରୀ ଅର୍ପଣ କରୁଛନ୍ତି ମହାନଦୀ, ଯେଉଁ ମହାନଦୀ ପାଇଁ ଆମର ପଡ଼ୋଶୀ ରାଜ୍ୟ ସହିତ ଆମର ଏବେ ବି ବିବାଦ ଚାଲିଛି, ଯାହାକୁ ପ୍ରତିହତ କରିବା ପାଇଁ ଏବଂ ମହାନଦୀକୁ ନିଜର ସମଗ୍ର ଓଡ଼ିଶାର ପ୍ରାଣ ପ୍ରତିଭୁ ଭାବରେ ଘେନିବା ପାଇଁ, ସମ୍ମାନ ଜଣାଇବା ପାଇଁ ଇଏ ଯେଉଁ ଅଭିନବ ପ୍ରୟାସ, ତାହା ପ୍ରଶଂସାର୍ହ। କଳେ କଳ୍ପଲତା ଭୁବି କାମ ଦୁଘାତ୍ୱಂ କ୍ଷେମଦମେବ ତବୋଦକ ସତ୍ୱಂ ମହୋଦଧି ସଙ୍ଗମଲୀନା ଶସ୍ୟ ବନୀ ପ୍ରକୃତି ସ୍ତ୍ୱଦଧୀନା। ହେ ମହାନଦୀ, ତୁମ ପାଖରେ ପ୍ରକୃତି, ଶସ୍ୟ, ବନଭୂମି ସମସ୍ତେ ତୋର କରୁଣାର ଅଧୀନ। ଯଦି ତୋର କରୁଣାର ବାରିରାଶିର ସ୍ପର୍ଶ ନ ମିଳେ, ତାହେଲେ ଶସ୍ୟ ଉତ୍ପାଦନ ହେବନି, ବନଭୂମି ସୁରକ୍ଷିତ ହେଇପାରିବନି, ପ୍ରକୃତିର ସୁରକ୍ଷା ହେଇପାରିବନି। ତେଣୁ ସମସ୍ତଙ୍କ ପାଇଁ ମହାନଦୀ ନମସ୍ୟା। କହିଲେ, ଦେବୀ ମହାନଦୀ କଲିଯୁଗ ଗଙ୍ଗେ ତ୍ରିଭୁବନ ତାରିଣୀ ତରଲ ତରଙ୍ଗେ ସମଲେଶୀ ପଦ ଚାରିଣୀ ବିମଳେ ମମ ମତିରାସ୍ତଂ ତବ ପଦ କମଲେ ଉତ୍କଲ ଜୀବନ ରେଖେ ମାତ ସ୍ତବ ଜଳ ମହିମା ନିଗମେ ଖ୍ୟାତ ବିରଚି ନାହଂ ଜାନେ ତବ ମହିମାନಂ ପାହି କୃପାମୟୀ ମାମ ଜ୍ଞାନಂ ବିରଚିତ ପରମା ନନ୍ଦ ବିଶେଷେ ଧାର ସମୁଚ୍ଚୟ ପାବିତ ଦେଶେ ତବ ତଟ ନିକଟେ ଯସ୍ୟ ନିବାସ ଖଲୁ ବୈକୁଣ୍ଠେ ତସ୍ୟ ନିବାସ। ହେ ମା, ତବ ତଟ ନିକଟେ ଯସ୍ୟ ନିବାସ, ଯାହାଙ୍କର ନିବାସ ତୋର କୂଳରେ ହେଇଯାଏ, ସତେ ଯେମିତି ସେ ବୈକୁଣ୍ଠରେ ନିବାସ କରିଲା ଭଳି ଅନୁଭବ ହୁଏ। ଆଜି ଆମେ ସେଇଭଳି ଏକ ଚମତ୍କାର ଅନୁଭବର ବିଷୟକୁ ଆମେ ଲକ୍ଷ୍ୟ କରୁଛେ। ଏବେ ମହାପ୍ରଭୁ ମହାଦେବୀଙ୍କ ପାଖରେ ପ୍ରଣାମ ଜଣେଇବା ଏବଂ ପରବର୍ତ୍ତୀ ଧାରା ବିବରଣୀ ପାଇଁ ମୁଁ ପଲ୍ଲବୀ ହୋତା ମହୋଦୟାଙ୍କୁ ନିବେଦନ ଜଣାଉଛି।
ପ୍ରକୃତିର ବରଦାନ ପାଇଥିବାର ଓଡ଼ିଶା, ପ୍ରାଚୁର୍ଯ୍ୟର ମାଟି ଓଡ଼ିଶା, ଇତାର ସବୁବେଳେ ସଂସ୍କୃତି ରହି ଆସିଛେ ଯେ ଇଠାନେ ପ୍ରକୃତିକେ ପୂଜା କରାଯାଏସି। ଖାସ କରି ଯଦି ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ବି ଦେଖମା ବେଲେ ସବୁବେଳେ ପ୍ରକୃତି ପୂଜା ସାଙ୍ଗେ ଯୋଡ଼ି ହେଇକିରି ରହିଛେ ଇଠାନର ସଂସ୍କୃତି। ଇଠାନେ ନଦୀକେ ପୂଜା କରାଯାଏସି, ଇଠାନେ ମାଏଟ୍କେ ପୂଜା କରାଯାଏସି। ଇଠାନେ ପ୍ରକୃତି ପୂଜା ଗୋଟେ ତାର ସ୍ୱତନ୍ତ୍ର ସଂସ୍କୃତି ହେଇକିରି ରହିଥିବାର ବେଲକେ କବି ଗଙ୍ଗାଧରଙ୍କର ଯେନ୍ ଐତିହାସିକ କାବ୍ୟ ରହିଛେ ତପସ୍ୱିନୀ, ସେନେ ବର୍ଣ୍ଣନା ରହିଛେ, ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁ ପଦୀ ତୋଦତ୍ତ ଉପାଧିରେ ମୁଁ ମହାନଦୀ। ବଡ଼ ବଡ଼ ନଦୀ ଇ ଦେଶରେ ରହିଛେ, କିନ୍ତୁ ସେ ଭିତରେ ବି ନଦୀମାନଙ୍କର ଭିତରେ ମହାନ ବୋଲିକରି ସେ ମହାନଦୀର ଆଖ୍ୟା ପାଇଛେ। ପଶ୍ଚିମ ଓଡ଼ିଶାର ଜୀବନ ରେଖା। ଆଉ ଇ ଯେନ୍ ଆଲତି ଆପଣମାନେ ଦେଖୁଛନ୍, ଇଟା ଜୀବନର ଲାଗି ଆଲତି। ସମସ୍ତଙ୍କର କେନ୍ତା ଉନ୍ନତି ହେବା, ସମସ୍ତଙ୍କର କେନ୍ତା ପ୍ରଗତି ହେବା, ମାନବ କଲ୍ୟାଣ, ବିଶ୍ୱ କଲ୍ୟାଣ, ଜଗତ କଲ୍ୟାଣର ଲାଗି ଇ ଆଲତି ଆଜି ସମର୍ପିତ କରାଯାଉଛେ। ମହାନଦୀ ଆଲତି ଯେନ୍ଟାକି ପଶ୍ଚିମ ଓଡ଼ିଶାର ଜୀବନ ରେଖା, ତାର ସାଙ୍ଗେ ତାର ଅର୍ଥନୀତି ବି ଯୋଡ଼ି ହେଇକି ରହିଛେ, ତାର ସଂସ୍କୃତି ବି ଯୋଡ଼ି ହେଇକି ରହିଛେ। ସବୁକିଛି ଯେତେବେଳେ ଯୋଡ଼ି ହେଇଛେ, ପ୍ରକୃତି, ସଂସ୍କୃତି ଆର୍ ପ୍ରଗତି, ଇ ତିନିଟା ଉପାଦାନର ସମନ୍ୱୟ ହେଉଛନ୍ ମା ସମଲେଶ୍ୱରୀଙ୍କର ଆରାଧନାର ମୂଳ ଭିତ୍ତି। ଆର୍ କିମ୍ବଦନ୍ତୀର ଅମର ଅକ୍ଷରନେ ଯାହା ଲେଖା ହେଇଛେ, ମହାନଦୀର ଖଣି ମା ସମଲେଶ୍ୱରୀ ସମ୍ବଲପୁର ଠାନେ ଥିବାର ତାଙ୍କର ମନ୍ଦିରନେ ବନା ହେଇଛେ ଇହାଦେ ମହାନଦୀ ଆଲତି ଘାଟ, ଯେନେ କି ଇହାଦେ ମହାନଦୀ ଖଣିନେ ଆଲତି ଚାଲିଛେ, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ମହାନଦୀର ସେ ପୁରାଣ ପ୍ରସିଦ୍ଧ ଯେନ୍ ସ୍ୱତନ୍ତ୍ରତା ରହିଛେ, ତାକେ ଏକା ଅନୁଭବ କରି କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହାନଦୀ ଆଲତି ଲାଗି ଗୋଟେ ଘାଟ ବନାବାର ଲାଗି ନିଷ୍ପତ୍ତି ନେଇଥିଲେ। ସେ ଐତିହାସିକ ନିଷ୍ପତ୍ତି ଥିଲା ଆର୍ ତାକେ ଖାସ କରି ଧ୍ୟାନ ଦେଇଥିଲେ 5ଟି ଅଧ୍ୟକ୍ଷ, ଯିଏକି ପ୍ରଶାସନିକ ନବଜାଗରଣର ପୁରୋଧା ତାଙ୍କୁ କୁହାଯାଇ ପାରବା, ସମୃଦ୍ଧିର ସେନାପତି, ରୂପାନ୍ତରଣର ନାୟକ। ସେ ସବୁବେଳେ ଧ୍ୟାନ ରଖିଥିଲେ ଯେ କେନ୍ତା କରି ଇ କାମଟା ଠିକ୍ ହିସାବେ ହେବା। ଯେ କି ଆଲତି କଲେ, ଦେଖିଥିଲେ ଆପଣ କିଛି ସମୟ ଆଗରୁ ଆଲତି କରିଥିଲେ, ଯେତେବେଳେ ସେ ଦେଖୁଥିଲେ ନିଜର ଆଁଖ ସାମ୍ନାନେ ଗୋଟେ ସମୟାନେ ସେ ଭାବିଥିବେ ଯେ ଏତ୍କି ଗୋଟେ ସୁନ୍ଦର ଚିତ୍ର ଦେଖବାର୍କେ ମିଲବା ବୋଲିକରି। ଆଜି ଯେତେବେଳେ ସେଟା ସାକାର ହେଲା, ନିହାତି ଭାବେ ତାଙ୍କର ମନ ଭିତରେ ଗୋଟେ ଆତ୍ମସନ୍ତୋଷ ଥିବା, ଆତ୍ମବିଶ୍ୱାସର ସାଙ୍ଗେ ଯେନ୍ କାମଟା ସେ ମୂଲ କରିଥିଲେ, ଆଜି ତାଙ୍କର ମନ ଭିତରେ ସେ ଆତ୍ମସନ୍ତୋଷ ଥିବା, ଉଶ୍ୱାସ ଥିବା। ତାଙ୍କର ସାଙ୍ଗେ ଆପଣମାନେ ଦେଖିପାରିଥିଲେ ଯେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବର୍ଷା ସିଂ ବରିହା, ମନ୍ତ୍ରୀ ଟୁକୁନି ସାହୁ ବି ଆଲତି କରିଥିଲେ। ତାର ସାଙ୍ଗେ ପୁରଖା ନେତା ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା ବି ଆଲତି କରିଥିଲେ। ମହାନଦୀ ଆଲତି ଘାଟକେ ପହଞ୍ଚି କରି ଇ ଯେନ୍ ଦିବ୍ୟ ଆଲତି ଯେନ୍ଟା ମାନେ ଆପଣମାନେ ଦେଖିପାରୁଛନ୍, ଆଲତି କରିଥିଲେ କିଛି ସମୟ ଆଘନୁ। ମୁଇଁ ଯେନ୍ କହିଲି ଯେ ଥାଉ ଗିରୀନ୍ଦ୍ର ସୁତା ସେ ବିଷ୍ଣୁପଦୀ ତୋଦତ୍ତ ଉପାଧିରେ ମୁଁ ମହାନଦୀ, କେନେ ନା କେନେ ଇ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଲାଗି ବି ଲାଗୁ ହେବା। କାରଣ ଓଡ଼ିଶାର ଲୋକଙ୍କର ଯେନ୍ ସେ ବିଶ୍ୱାସ ଜିତିକରି ଏତେ ଦିନ ଧରିକରି ସେବା ଦେଇ ଆସିଛନ୍ ଜଣେ ସମର୍ଥ ଶାସକ ହିସାବେ, ଇ ପ୍ରଦେଶ ପ୍ରଗତିର ପୁରୁରବା ହିସାବରେ, ସେ ହିସାବରେ ତାଙ୍କର ଆଶୀର୍ବାଦ ପାଇଛନ୍, ସେ ହିସାବରେ କାମ କରି ଚାଲିଛନ୍। ଆଉ ନାରୀ ଶକ୍ତିକେ ସବୁବେଲେ ଧ୍ୟାନ ଦଉଥିବାର ମୁଖ୍ୟମନ୍ତ୍ରୀ ଯେତେବେଲେ ଆଜି ସମଲେଇ ପ୍ରକଳ୍ପର ଶୁଭ ଲୋକାର୍ପଣ କରିଛନ୍, ନାରୀ ଶକ୍ତିର ଯେ ପ୍ରାଣ ପ୍ରତିଷ୍ଠାତ୍ରୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ଭାବାବେଗର ପ୍ରାଣକେନ୍ଦ୍ର ମା ସମଲେଇଙ୍କର ପୀଠ ଆଜି ଯେତେବେଲେ ଏତେ ସୁନ୍ଦର ହିସାବେ ଭବ୍ୟ ହେଇଛେ, ହଜାର ହଜାର ଲୋକ ଆସିଛନ୍ ଟିକେ ଝଲକ ଦେଖବାର୍ ଲାଗି ମାଙ୍କର ମନ୍ଦିରର ଏତେ ସୁନ୍ଦର କାମ ହେଇଛେ।